ଚାଷ ଜମିକୁ ବୁନ୍ଦାଏ ବି ପାଣି ମାଡ଼ିନି, କିନ୍ତୁ ଚାଷୀ ହାତରେ 17,000 ଟଙ୍କାର ବିଦ୍ୟୁତ ବିଲ୍। ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା କେଉଟଗଡ଼ ଗାଁରୁ। ପ୍ରାୟ ଦେଢ଼ ବର୍ଷ ତଳେ ଏକ କମ୍ପାନୀ ଚାଷୀଙ୍କ ସୁବିଧା ଦୃଷ୍ଟିରୁ ଜଳ ଯୋଗାଣ ପାଇଁ ଗାଁରେ ମଟର ପମ୍ପ ସ୍ଥାପନ କଲା, କିନ୍ତୁ ପମ୍ପଟି କାର୍ଯ୍ୟକ୍ଷମ ହେବା ପୂର୍ବରୁ ସଂସ୍ଥା ଚମ୍ପଟ ମାରିଲା। ଏବେ ହାତରେ ବିଦ୍ୟୁତ ବିଲ୍ ଧରି ଆଖିରୁ ଲୁହ ଢାଳୁଛି ଚାଷୀ।
ଭାଙ୍ଗି ପଡ଼ିଛି ବିଦ୍ୟୁତ ଖୁଣ୍ଟି, ଭୁଶୁଡ଼ି ପଡ଼ିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ନା ଇଲେକ୍ଟ୍ରିକ୍ ସଂଯୋଗ ଅଛି, ନା ଚାଲୁଛି ପାଣି ପମ୍ପ। କିନ୍ତୁ ମଟର ଚାଲିବା ବାବଦକୁ ବିଦ୍ୟୁତ ଦେୟ ଆସିଛି 17,069 ଟଙ୍କା। କେନ୍ଦ୍ରାପଡ଼ା କେଉଟଗଡ଼ ଗାଁର ଚାଷୀ ସୁନାକର ଦାସ ହାତରେ ବିଦ୍ୟୁତ ବିଲ୍ ଧରି ଏବେ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। 2019ରେ ସରକାରୀ ସହଭାଗିତାରେ ଏକ ଘରୋଇ ସଂସ୍ଥା ଚାଷ ଜମିକୁ ଜଳସେଚନ ପାଇଁ ଏହି ପମ୍ପ ହାଉସ୍ ତିଆରି କରିଥିଲା ଗାଁରେ। ହେଲେ କାମ ଅଧପନ୍ତରିଆ କରି ପଳାଇଲେ ସମସ୍ତେ। କିନ୍ତୁ ଏବେ ପାଣି ପଞ୍ଚାୟତର ସଭାପତି ଦାୟିତ୍ୱରେ ଥିବା ଚାଷୀଙ୍କ ନାମରେ ଆସିଛି ବିଦ୍ୟୁତ ବିଲ୍।
ଏଟା ବ୍ୟବହାର ହେଇନି। ସିଏ ବସେଇ ଦେଇକିରି ଖାଲି ଅଧା କରିଦେଇକିରି ପଳେଇଗଲେ। ତାପରେ ସେ ଡ୍ରେନେଜ୍ କଟ କରରେ ବସେଇଲେ, ଡ୍ରେନେଜ୍ କଟକୁ ସେ ଖୁଣ୍ଟ 5ଟା ଭୁଷୁଡ଼ିକିରି ଭାଙ୍ଗିଗଲା। ତାପରେ ଏବେ ବିଲ୍ ଆସୁଛି ଆଉ, କିନ୍ତୁ କାମ ହେଇନି, ବିଲ୍ ଆସୁଛି ଆଉ କ'ଣ।
ଆଜ୍ଞା, ପାଣି ସମସ୍ୟା ହେଇଛି। ଏଠି ଗୋଟିଏ ପଏଣ୍ଟ ବସିଛି, ସେ ପଏଣ୍ଟରୁ ପାଇପ୍ ଫାଇପ୍ ଦେଇଛନ୍ତି ଏବଂ ପଏଣ୍ଟ ଚାଲୁ ହେଇପାରିଲାନି, ଆଉ ନା ପାଣି ବି ଜମିକି ମାଡ଼ି ପାରୁନି। ତେଣୁକରି ଏଠି ବହୁତ ଗୁଡ଼ିଏ ଅସୁବିଧା ହେଉଛି। ମଟରକୁ ବି ଲାଇନ୍ ଚାର୍ଜ କନେକ୍ସନ୍ ଦେଇନାହାନ୍ତି। ଏଠି ଶହ ଶହ ଏକର ଜମି ନଷ୍ଟ ହେଉଛି। ଏଠି ଖରାଦିନେ ଆମର ବି ମୁଗ, ବିରି, ସିଏ ଫସଲ ବି ସେଗୁଡ଼ା ନଷ୍ଟ ହେଲା, ପାଣି ମଡ଼େଇ ପାରିଲୁନୁ।
କେନ୍ଦ୍ରାପଡ଼ା ଆୟବା ପଞ୍ଚାୟତର କେଉଟଗଡ଼ ଓ ବାଲିଗୋଠ ଗାଁରେ ଏହିପରି ଦୁଇଟି ପମ୍ପ ହାଉସ୍ ତିଆରି ହୋଇଥିଲା। ଦୁଇଟିର ଅବସ୍ଥା ଏବେ ସମାନ। ସେପଟେ ବର୍ଷାର ଦେଖାନଥିବା ବେଳେ ବିଲ ଫାଟି ଆଁ କଲାଣି। ଠାଏ ଠାଏ ଧାନ ତଳି ଶୁଖିଯିବାକୁ ବସିଲାଣି। କିନ୍ତୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଦୁଇଟି ଯାକ ଜଳ ପ୍ରକଳ୍ପ ଏବେ ଖତ ଖାଉଛି। ଅନ୍ୟପକ୍ଷରେ ପ୍ରଶାସନ ପାଖରୁ ମିଳୁଛି ସେହି ଚିରାଚରିତ ଉତ୍ତର।
ମୋ ସଂଜ୍ଞାନକୁ ଆପଣ ଇନଫର୍ମେସନ୍ ଆଣିଛନ୍ତି, ମୁଁ ଇମିଡ଼ିଏଟଲି ତାର ଇନକ୍ୱାରି କରେଇବି और ଯଦି କିଛି କରପ୍ସନ୍ ବା ମିସ୍ଆପ୍ରୋପ୍ରିଏସନ୍ ହେଇଛି, ଆମେ ସାଙ୍ଗେ ସାଙ୍ଗେ ତା ଉପରେ କ୍ରିମିନାଲ୍ ଆକ୍ସନ୍ ଇନିସିଏଟ୍ କରିବୁ।
ଅଭାବ ଅନଟନ ଭିତରେ ଚାଷ କାର୍ଯ୍ୟକୁ ବଞ୍ଚାଇ ରଖିଥିବା ଚାଷୀ ପାଇଁ ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍ ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।